ମିଛ, ସବୁ ମିଛ, ମିଛ ଲୋକଙ୍କୁ ସବୁ ମିଛ କହିକି ଶାସନ କରିଚାଲିଛନ୍ତି।
ରାଜ୍ୟ ସରକାର, ବିଏମସି ଦୁଇ ଜଣ ଯାକ ଦାୟୀ ରହୁଛନ୍ତି।
ରାଜଧାନୀ ଭୁବନେଶ୍ୱର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯାହାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ନିଜର ଦାବି ଜଣାଉଛି ଏବଂ ବିଏମସି ଅଫିସ ଘେରାଉ କରୁଛି। ପୂର୍ବରୁ ଆପଣମାନେ ଜାଣିଥିବେ ଯେମିତି ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଏବଂ ଅନେକ ଥର ସବୁଜ ସୁନ୍ଦରର ଅନେକ ଥର ବି ସେ ସମ୍ମାନ ବି ପାଇଛି। ହେଲେ ଆଜି ଯଦି ଆମେ କହିବା, ଆଜି ଯେଉଁପରି ଭାବେ ବିଏମସିର ଅବହେଳା ଯୋଗୁଁ, ବିଏମସି ମେୟର କୁହନ୍ତୁ, ବିଏମସି କମିଶନର କୁହନ୍ତୁ, ସେମାନଙ୍କର ଅବହେଳା ଯୋଗୁଁ ଆଜି ରାଜଧାନୀ ଭୁବନେଶ୍ୱର କୁଢ଼ କୁଢ଼ ଅଳିଆ ଗଦା ହେଉଛି, ଯାହାଫଳରେ ରାଜ୍ୟରେ ଅନେକ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ରୋଗରେ ବିପର୍ଯ୍ୟସ୍ତ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦାବି ତାଙ୍କର।
ଦେଖନ୍ତୁ, ଏଠି ସରକାର ଯାହା ବି କିଛି କରୁଛି, ଗୋଟେ ମିଛ ପ୍ରହସନ ନେଇକି କରୁଛି। କୌଣସି କାର୍ଯ୍ୟ ତାର ସଫଳ ହେଉନି। ଆଜି ଓଡ଼ିଶାରେ ଯାହା ବି କିଛି ହେଉଛି, ଯେଉଁ ମିଛ ଡିଣ୍ଡିମା ପିଟୁଛି, ତାର ଗୋଟେ ବି ସତ୍ୟତା ନାହିଁ। ଏଠି ନାରୀ ନିର୍ଯାତନା ଚାଲିଛି, ଏଠି ଶିକ୍ଷା କ୍ଷେତ୍ରରେ କୌଣସି ବ୍ୟବସ୍ଥା ଠିକ୍ ଭାବରେ ନାହିଁ, କୌଣସି କ୍ଷେତ୍ରରେ ବି ଠିକ୍ ନାହିଁ। କିନ୍ତୁ ସବୁଥିରେ ସେ ଗୋଟେ ପ୍ରାଇଭେଟ୍ ସଂସ୍ଥାରୁ ଆୱାର୍ଡ଼ ଆଣିକି ବାହା ବାହା ମାରୁଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ବିଏମସି ଘେରାଉ କରୁଛୁ। ଆଉ ଅଳିଆ ସମସ୍ୟା ଦେଖିବାକୁ ଗଲେ ଏତେ ଅଳିଆ ସମସ୍ୟା ହେଲାଣି ଯେ ସବୁ ଗୋଟେ ଜାଗାରେ ନେଇକି ଗଦା କରୁଛି, ଯାହାର ଗନ୍ଧ କି ତା ଆଖପାଖରେ କେହି ବି ଆମେ ରହି ବି ପାରୁନୁ ସେ ଜାଗାରେ। ଏତେ ଅପରିଷ୍କାର, ଏତେ ମାନେ ପରିବେଶ ଦୂଷିତ ହେଇସାରିଲାଣି। ଏହାର କୌଣସି ବି ସଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି।
ରାଜ୍ୟ ସରକାର, ବିଏମସି ଅନେକ ଥର ଅନେକ ଜାଗାରେ ଅଳିଆ କୁଢ଼ କୁଢ଼ ଅଳିଆ ଜମା କରୁଛି, ସେ ନେଇ କେତେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ବହୁତ ଜାଗାରେ ବହୁତ ଅଳିଆ ବି ଗଦା ହେଉଛି। ଲୋକମାନେ ସେ ଅଳିଆକୁ ନେଇକି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ସୈନିକ ସ୍କୁଲରେ ଯେଉଁ ଡମ୍ପିଂ ୟାର୍ଡ଼ ଅଛି, ସେଇଠି କେତେ କେତେ କୁଢ଼ କୁଢ଼ ଅଳିଆ ଗଦା, ସେଠାରେ ଲୋକମାନେ ଯେଉଁ ଚଳୁଛନ୍ତି, ସେମାନେ କେତେ ସେଇ ଅଳିଆ ସ୍ମେଲଟା କେତେ ଅସ୍ତବ୍ୟସ୍ତ ହୋଇପାରିଲେଣି। ଆଟଲିଷ୍ଟ ତାର କିଛି ବ୍ୟବସ୍ଥା କରିବା ଦରକାର। ଆଉ କମିଶନର କ'ଣ ନିଜେ ନିଷ୍ପତ୍ତି ନେଉଛନ୍ତି, ଆମେ ସେ ବିଷୟ ବି କିଛି ଜାଣୁନୁ। ଆଟଲିଷ୍ଟ ଆମକୁ ବି ତ ଜଣାଇବା ଦରକାର ଯେ ଆପଣ କ'ଣ ନିଷ୍ପତ୍ତି ନେଲେ। ଯେତେବେଳେ କର୍ପୋରେସନ ମିଟିଂରେ ଆଲୋଚନା ସେତେବେଳେ ଆମେ ଜାଣୁଛୁ କ'ଣ ନିଷ୍ପତ୍ତି ନିଆଯାଇଛି।
କ'ଣ କହିବେ, ଏସବୁର ଦାୟୀ କିଏ ରହୁଛି, ରାଜ୍ୟ ସରକାର ୟା ବିଏମସି?
ରାଜ୍ୟ ସରକାର, ବିଏମସି ଦୁଇ ଜଣ ଯାକ ଦାୟୀ ରହୁଛନ୍ତି।
କିନ୍ତୁ ଅନେକ ଥର ଆମେ ଦେଖିଛନ୍ତି ରାଜ୍ୟ ସରକାର ବା ବିଏମସି ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସବୁ ସୁନ୍ଦର କରିବାରେ ଅନେକ ଥର ଆୱାର୍ଡ ବି ପାଇଛି, ସେ ବିଷୟରେ କ'ଣ କହିବେ?
କିଛି ଆୱାର୍ଡ଼ ମିଛ, ସବୁ ମିଛ, ମିଛ ଲୋକଙ୍କୁ ସବୁ ମିଛ କହିକି ଶାସନ କରିଚାଲିଛନ୍ତି, ଯାହାକି ତାଙ୍କ ଦ୍ୱାରା ଆଉ କିଛି ନୁହଁ। ତାଙ୍କୁ ଆଉ କୌଣସି ଦାୟିତ୍ୱ ଦେବା କଥା ନୁହଁ। ଆମେ ଚାହୁଁନୁ ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ସେ ସବୁ ଯାହା କହୁଛନ୍ତି ସବୁ ମିଛ, ମିଛରେ ସବୁ ଇଏ।
ମ୍ୟାଡ଼ାମ, ଆଜି ଭାରତୀୟ ଜନତା ପାର୍ଟି ବିଏମସି ଅଫିସ ଘେରାଉ କରିଛି, କ'ଣ କହିବେ ସେ ବିଷୟରେ?
ଆଜି ଦେଖନ୍ତୁ, 23 ବର୍ଷ ଶାସନ ପରେ ଆମର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଲୋକମାନଙ୍କୁ ସମସ୍ତଙ୍କୁ କେଉଁଭଳି ଭାବରେ ଛୋଟ ଛୁଆଙ୍କୁ ନିର୍ଯାତନା, ସବୁ ପ୍ରକାରର ଅସୁବିଧାର ସମ୍ମୁଖୀନ ସହିବା ପରେ ଆଜି ଆମେ ମାନେ ଏଇ ଜନସମାରୋହ ଗୋଟେ କରିଛୁ ଆଉ ବିଏମସିକୁ କିଛି ଜଣେଇବା ପାଇଁ ସେତିକି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ, ସେମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ ଯେଉଁପରି ଭାବେ ବିଏମସି ଆଗରେ ଅଳିଆ ଗଦା ହେଉଛି, କୋଡ଼ କୋଡ଼ ଅଳିଆ ଗଦା ହେଉଛି, ରାଜଧାନୀ ଭୁବନେଶ୍ୱର ସବୁ ଜାଗାରେ କୋଡ଼ କୋଡ଼ ଅଳିଆ ଗଦା ହେଉଛି। ଆଜି ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ବିଏମସି ଅଫିସ ସମ୍ମୁଖରେ ଅଳିଆ ଗଦା କରିଛି। ଇଏ ହେଉଛି ତାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାର ଦୃଶ୍ୟ, ଯେଉଁ ବିଏମସି ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ଅଳିଆ ଗଦା କରୁଛି, ଯେଉଁ ଅଳିଆରେ ଅନେକ ରାଜଧାନୀବାସୀମାନେ ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି। ସେଇ ଅଳିଆ ଆଣି ଆଜି ଭାରତୀୟ ଜନତା ପାର୍ଟି ରାଜଧାନୀ ଭୁବନେଶ୍ୱରରେ ଯେଉଁ ବିଏମସି ଅଫିସ ରହିଛି ତା ସମ୍ମୁଖରେ ଗଦା କରିଛି।
ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ମନ ଭିତରେ ସମର୍ଥନ ଦଉଛନ୍ତି, କାହିଁକି ନା ସେମାନେ ବି କ୍ୱାର୍ଟର।
ବିଏମସିକୁ ବିରୋଧ କରି ଯେଉଁ କୁଢ଼ କୁଢ଼ ଅଳିଆ ଗଦା ହେଉଛି ରାଜଧାନୀ ଭୁବନେଶ୍ୱରରେ, ସେ ନେଇ ଆଜି ପ୍ରତିବାଦ ଜଣାଇଛି। ତା ସହିତ ବିଏମସି ଅଫିସ ସମ୍ମୁଖରେ କୁଢ଼ କୁଢ଼ ଅଳିଆ ଗଦା କରିବା ସହିତ ଗୋବର ମାଡ଼ ମଧ୍ୟ କରିଛି। ତା ଯାହା ଏକ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଅବସ୍ଥା। ଦେଖିପାରୁଥିବେ ପୋଲିସ କର୍ମୀମାନଙ୍କର ସାର୍ଟରେ କିପରି ଗୋବର ପଡ଼ିଛି ଏବଂ ବିଏମସି ଅଫିସ ସମ୍ମୁଖର ଯେଉଁ ଗେଟ୍ ରହିଛି ତା ସମ୍ମୁଖରେ ଏହି ଗୋବର ମାଡ଼ କରାଯାଇଥିଲା, ତା ସହିତ ଏହି ଅଳିଆ ଗଦା କରାଯାଇଥିଲା। ତେବେ ଏଇ ନେଇ ବିଏମସି ଏବଂ ରାଜ୍ୟ ସରକାର ଏବଂ ବିଏମସି କମିଶନର ଏବଂ ବିଏମସି ମେୟର କେବେ ସଚେତନ ହେଉଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ କହୁଛନ୍ତି ତାହାର କେବେ ଅଳିଆ ସଫା ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।